ସାଇକେଲ ମେକାନିକରୁ ହେଲିକପ୍ଟର ନିର୍ମାତା, ଏପରି ଅସମ୍ଭବ କାମକୁ ସଫଳତାର ସହ ଚୂଡ଼ାନ୍ତ ରୂପ ଦେବାକୁ ଯାଉଛନ୍ତି ବାଲେଶ୍ୱରର ମୁସିମ ଖାନ। ପେଶାରେ ଜଣେ ସାଇକେଲ ମେକାନିକ ମୁସିମ ଏବେ ହେଲିକପ୍ଟର ନିର୍ମାଣ କରି ଉଡ଼ାଣ ଭରିବାକୁ ପ୍ରସ୍ତୁତ ହେଉଛନ୍ତି। ସାଇକେଲ ମରାମତି କରୁଥିବା ମୁସିମଙ୍କ ଇଚ୍ଛା, ନିଜ ଜ୍ଞାନକୌଶଳରେ ହେଲିକପ୍ଟର ତିଆରି କରି ଆକାଶରେ ଉଡ଼ାଇବେ। ଏହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ଗତ 2 ବର୍ଷ ହେଲା ପରିଶ୍ରମ କରିଆସୁଛନ୍ତି। ନିଜସ୍ୱ ଉଦ୍ୟମରେ ମୁସିମ ରାଜଦୂତ ମୋଟର ସାଇକେଲର ଇଞ୍ଜିନ୍, ବହୁ ପୁରୁଣା ଗାଡ଼ି ଓ ସାଇକେଲର ସାମଗ୍ରୀକୁ ନେଇ ହେଲିକପ୍ଟର ନିର୍ମାଣ କରିଥିବା କହିଛନ୍ତି। ତାଙ୍କ କହିବା କଥା, 1 ଲିଟର ପେଟ୍ରୋଲରେ 60ରୁ 70 କିଲୋମିଟର ଉଡ଼ିପାରିବ ଏହି ହାତ ତିଆରି ହେଲିକପ୍ଟର। ଆଉ ଏଥିପାଇଁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଗକୁ ଆହୁରି ଅନେକ ଟଙ୍କା ଖର୍ଚ୍ଚ ହେବ ବୋଲି ସେ ସୂଚନା ଦେଇଛନ୍ତି। ଅର୍ଥର ଅଭାବ ତାଙ୍କର ଏହି ସ୍ୱପ୍ନ ଉପରେ ରୋକ ଲଗାଇପାରି ନାହିଁ। ଆସନ୍ତା 3 ମାସ ଭିତରେ ମୁସିମ ହେଲିକପ୍ଟରରେ ଉଡ଼ାଣ ଭରିବେ ବୋଲି ଦାବି କରିଛନ୍ତି। ତେବେ ହେଲିକପ୍ଟର ଉଡ଼ାଣ ପାଇଁ ମୁସିମକୁ ପ୍ରଶାସନ ଅନୁମତି ଦେବ ନା ନାହିଁ, ତାହା ସବୁଠୁ ବଡ଼ ପ୍ରଶ୍ନ। ପୂର୍ବରୁ ଏକ ମିନି ଏରୋପ୍ଲେନ୍ ତିଆରି କରି ମୁସିମ ଉଡ଼ାଣ ଭରିବାକୁ ରାସଗୋବିନ୍ଦପୁର ଏରୋଡ୍ରମକୁ ଯାଇଥିଲେ। ହେଲେ ପୋଲିସ କଟକଣା ଯୋଗୁଁ ତାଙ୍କ ସ୍ୱପ୍ନ ଅଧାରେ ରହିଗଲା। ବାଲେଶ୍ୱରର ଏହି ସାଇକେଲ ମେକାନିକ ନିଜସ୍ୱ ଉଦ୍ୟମରେ ବିମାନ ଏବଂ ହେଲିକପ୍ଟର ନିର୍ମାଣ କରି ଆକାଶରେ ଉଡ଼ିବା ପାଇଁ ଗତ 10 ବର୍ଷ ହେଲା ପରିଶ୍ରମ କରୁଥିବା କହିଛନ୍ତି।
କିଛି ନୂଆ ଗଢ଼ିବାର ଦୃଢ଼ ଇଚ୍ଛା ଶକ୍ତି ଅସମ୍ଭବକୁ ସମ୍ଭବ କରିପାରେ। ଏମିତି କରି ଦେଖେଇଛନ୍ତି ବାଲେଶ୍ୱର ଦେବାନୀପାଟଣାରେ ରହୁଥିବା ଶେଖ ମସିମ। ବେଶୀ ପାଠଶାଠ ପଢିନାହାନ୍ତି, କିନ୍ତୁ ଉଚ୍ଚ ଉଡ଼ାଣ ଭରିବାର ତାଙ୍କର ଉଚ୍ଚ ଆକାଂକ୍ଷା ତାଙ୍କୁ ଗଢ଼ିବାରେ ସକ୍ଷମ ହେଉଛନ୍ତି ସେ ଏକ ହେଲିକପ୍ଟର। ଆସନ୍ତୁ ଦେଖିବା ସେ କିଭଳି ଭାବରେ ଏକ ସ୍ୱଦେଶୀ ଜ୍ଞାନ କୌଶଳରେ ଏବଂ ଯାହାକି ପୁରୁଣା ସାମଗ୍ରୀକୁ ନେଇ ତିଆରି କରିଛନ୍ତି ଏକ ହେଲିକପ୍ଟର, ଯାହାକି ପାଖାପାଖି ଉଡ଼ାଣ ଭରିବା ପାଇଁ ପ୍ରସ୍ତୁତ ଥିବାର ସେ କହୁଛନ୍ତି। ତେବେ ମସିମ ବାବୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ ଏଇଟା କଣ ବନଉଛନ୍ତି ଆଉ କେତେ ଦିନ ହେଲା ବନଉଛନ୍ତି ଆଉ କେମିତି ଭାବରେ ପ୍ରସ୍ତୁତ ହେଇକି ଅଛି?
ଏଟା 10 ବର୍ଷ ହେଲା ଆମର ଏ ଲାଇନରେ ମୁଁ ଚାଲିଛି। ଫାଷ୍ଟ ଗୋଟେ ଏରୋପ୍ଲେନ୍ ତିଆରି କରିଥିଲି, ବୁଝିଲେ ନା? ସେ ଉଡ଼ାନ ଭରିବା ପାଇଁ ପାରମିସନ୍ ମୋତେ ମିଳିଲାନି, ତେଣୁକରି ପୁଣି ମୁଁ ହେଲିକପ୍ଟର ତିଆରି କରୁଛୁ, ଫୋଲ୍ଡିଂ ବାଲା ହେଲିକପ୍ଟର, ଫଙ୍କସନ୍ ବାଲା, ଯେ ଯେଇଠି ସେଇଠି ଓହ୍ଲେଇ ପାରିବ ଆଉ ଯେଇଠି ସେଇଠି ବସିପାରିବ। ଆ ପଛରେ ମୋର ଲାଗିଗଲାଣି ପୁଣି 2 ବର୍ଷ 3 ବର୍ଷ ପାଖାପାଖି ହବ। ଆଉ କିଛି କାମ ବାକି ରହିଛି, ଲେଦର କିଛି କାମ ଚାଲିଛି, ବ୍ଲେଡ୍ ଫ୍ଲେଡ୍ ଆଉ ସରିଯିବାର ବହୁତ ଆଶା ମୋର ଅଛି। କିଛି ପଇସା ପତ୍ର ପାଇଁ ବି ଅଟକିକି ରହିଛି। ସେ ଦୋକାନରେ ଯାହା ଇନକମ୍ କରିକି ଆଣିକି ମୁଁ ଇଆଡ଼େ ଚଲେଇଛି କାମ।
ଆପଣ କଣ କରନ୍ତି ଆଉ କେତେ ପାଠ ପଢିଛନ୍ତି?
ପାଠ ମୁଁ ବହୁତ କମ୍ ପଢିଛି ଆଉ ସାଇକେଲ କାମ କରେ ମୁଁ। ସାଇକେଲ ଦୋକାନ ଅଛି ମୋର, ସେଇଟାରେ ଯାହା ପଇସା ଆସୁଛି ଘର ଚଳୁଛୁ, ପ୍ଲସ୍ ଏଟାର ବି ଖର୍ଚ୍ଚ ହଉଛୁ।
ଏଇଥିରେ ପାଖାପାଖି କେତେ ଖର୍ଚ୍ଚ ହେଲାଣି ଆପଣଙ୍କର?
ଏଟାର ଆପଣଙ୍କର 5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଗଲାଣି, ମାନେ ଏଇ ଲାଇନର ଆମର, ବୁଝିଲା ନା? ମାନେ କଟା ଛଟା ଫିକା ଡଳା, ନୂଆ ଜିନିଷ ଆଣିକି କମ୍ ରେଟ୍ରେ ବିକ୍ରି କରିବା, ଲୁହା ଦାମରେ ଚାଲି ଯାଉଛୁ। କିଛି ରିସର୍ଚ୍ଚ ବେଳେ ତ ଲସ୍ ହବ ନା, ତ ସେଇଥିପାଇଁ ଏଟାର 5 ଲକ୍ଷ ଟଙ୍କା ବଳିଗଲାଣି ମୋର। ଆହୁରି ଲକ୍ଷେ 1.5 ଲକ୍ଷ ଟଙ୍କା ତାର ଖର୍ଚ୍ଚ ଅଛି।
ତେବେ ଯୋଉ ଆପଣଙ୍କର ଏଇ ଯୋଉ ହେଲିକପ୍ଟର ଯୋଉଟା କି ଆପଣ କହୁଛନ୍ତି ଫୋଲ୍ଡିଂ ରେ ହେଇପାରିବ, ଯଦି ବନାଯାଏ ପୁରା ମୋଟାମୋଟି ଏହାର ଖର୍ଚ୍ଚ କେତେ ରହିବ ଆପଣଙ୍କ ହିସାବରେ? ଯଦି ସର୍ବନିମ୍ନ ଖର୍ଚ୍ଚଟା କେତେ ଭିତରେ ହେଇପାରିବ?
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ 10 ଲକ୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ ଇଏ ବଡି ଫଡି ସବୁ ପୁରା। ଗୋଟେ 10 ଲକ୍ଷ ଟଙ୍କାର ଗୋଟେ ଲୋକ ଉଡି ପାରିବ, ପୁରା କମ୍ପ୍ଲିଟ୍ ହେଇଯିବ କାମ।
କେତେ କାପାସିଟି ଏଇ ହେଲିକପ୍ଟର? କେତେ ଜଣ ଯାଇପାରିବେ?
2 ଜଣ ଯାଇପାରିବେ। ମୁଁ ଏବେ ଜଣକା ସିଟ୍ କରିଛି, ଏଟା ରିସର୍ଚ୍ଚ ଚାଲିଛି। ସକ୍ସେସ୍ ହେଲା ପରେ 2ଟା ସିଟ୍ ହବ 2 ଜଣ ଯିବା ପାଇଁ।
ଏଥିରେ କଣ କଣ ଆପଣ ଯେମିତି କହୁଥିଲେ ଲେଖା ହେଇଛି ଯୋଉ ରାଜଦୂତର ଇଞ୍ଜିନ ରହିଛି ଆଉ ବହୁତ କିଛି ଯୋଉ ମୋଟର ସାଇକେଲ ର ବି ପାର୍ଟସ କିଛି ୟୁଜ କରୁଛନ୍ତି, ତ ଆପଣ ନିହାତି ଭାବରେ ଯାହାକି ଆମେ ଦେଖୁଛୁ ଆପଣ ୟୁନିକ୍ ଭାବରେ ଗୋଟେ ଯୋଉ ବସିବା ପାଇଁ ଚେୟାର ବ୍ୟବସ୍ଥା, ଇଏ ଏକ ପୁରୁଣା ପ୍ଲାଷ୍ଟିକ ଚେୟାରକୁ ମଧ୍ୟ ଆପଣ ବ୍ୟବହାର କରୁଛନ୍ତି। ଆମେ କହିପାରିବା ଯେ ବହୁତ କିଛି ସାମଗ୍ରୀ ଏମିତି ଏଥିରେ ବ୍ୟବହାର ହେଇଛି ଯାହାକି ଆପଣ ମାନେ ବିଭିନ୍ନ ଗାଡି ମୋଟରରୁ ସଂରକ୍ଷଣ କରି କରିଛନ୍ତି, ଆଉ କିଛି ନୂଆ ମଧ୍ୟ ଆଣିଛନ୍ତି।
ନୂଆ ବି କିଛି ଲେଦର ତିଆରି କରିକି ଅଣା ହେଇଛି, ଆଉ କିଛି ପୁରୁଣା ଜିନିଷକୁ ଲଗା ହେଇଛି। ଆଉ ଆମକୁ ଦରକାର କାମଟା ସକ୍ସେସ୍ ହବା ଦରକାର, ଉଡ଼ିବା ଦରକାର। ନୂଆ ପୁରୁଣାରେ ସେମିତି କିଛି ନାହିଁ। ଆଉ ଯେତେ କମ ସମୟରେ ହବ ମୁଁ ଚଲେଇଛି। ଆଉ
ଆପଣ କଣ ଇଚ୍ଛା କଣ ରହିଛି, ଆଗକୁ କଣ ଆପଣଙ୍କ ଲକ୍ଷ୍ୟ ରହିଛି?
ମୁଁ ଟେକଅପ୍ କରିବାର ଇଚ୍ଛା ରହିଛି, ପୁରା ଉଡ଼େଇକି ଦେଖେଇମି ଏଟା ପୁରା, ସେଇ ଆଶାରେ ରହିଛି ମୁଁ।
ଆପଣ ଆମକୁ ଦେଖେଇବେ କି ଆପଣ କେମିତି ଏଟା ବସି କଣ ବ୍ୟବସ୍ଥା କରିଛନ୍ତି, କୋଉଠି ବସିବେ, କିଭଳି ଭାବରେ ଷ୍ଟାର୍ଟ ହବ କରିକି ଦେଖେଇବେ କି? ପୁରୁଣା ଚେୟାରକୁ ବ୍ୟବସ୍ଥା କରାଯାଇଛି ବସିବା ପାଇଁ ଏବଂ ତାଙ୍କର ଏଇ ଯୋଉ ଦୃଢ ଇଚ୍ଛା ଶକ୍ତି ନିଶ୍ଚିତ ଭାବରେ ଏକ ନୂତନ ଆବିଷ୍କାରକୁ ଜନ୍ମ ଦବ।
ତେବେ ବର୍ତ୍ତମାନ ଏଇ ଯୋଉ ହେଲିକପ୍ଟରଟି ରହିଛି, ବର୍ତ୍ତମାନ ଉଡ଼ାଣ ଭରିବା ପାଇଁ ସେ ଯାହା କହୁଥିଲେ ଯେ ପ୍ରାୟତଃ 80% କାମ ସରିଯାଇଛି, ଆଉ ଯାହାକି ତାର ବ୍ଲେଡ ବାକି ରହିଛି, କାମ ଚାଲିଛି। ତେବେ ଏବେ ଆମେ ଦେଖିବା କିଭଳି ଭାବରେ ଷ୍ଟାର୍ଟ କରୁଛନ୍ତି ମସିମ ଏବଂ କିଭଳି ଭାବରେ ତୟାର ରହିଛି ତାଙ୍କର ଏଇ ଯୋଉ ହେଲିକପ୍ଟରଟି। ଆପଣ ତ ଷ୍ଟାର୍ଟ କରିସାରିଲେଣି, ଏବେ କଣ କଣ କୋଉଠି କଣ ବ୍ୟବସ୍ଥା କରୁଛନ୍ତି?
ଏଟା କ୍ଲଚ୍ ଆକ୍ସିଲେଟର ଅଛି। ତାପରେ ଆପଣଙ୍କର ଏଟା ଅଛି ବ୍ଲେଡ ଅପରେଟିଂ। ଏଟା ଆଗକୁ ପଛକୁ ନେଲେ ବ୍ଲେଡଟା କମ ବେଶୀ ହବ, ଉପରକୁ ଯିବ, ତା ଲେବୁଲ ରହିବ, ତଳକୁ ଆସିବ। ତା ପାଇଁ ଏଇଟା ଡାଁ ବାଁ କାଟିବା ପାଇଁ ଆପଣଙ୍କର ଏ ପାଦ କତର ଅଛି।
ସମସ୍ତେ ମଧ୍ୟ ଅପେକ୍ଷା କରୁଛନ୍ତି ସେ ଏଇ ଉଡ଼ାଣ କେବେ ଭରୁଛନ୍ତି ଏବଂ ସେଥିପାଇଁ ସମସ୍ତ ବାଲେଶ୍ୱରବାସୀଙ୍କର ମଧ୍ୟ ତାଙ୍କ ପ୍ରତି ସଦିଚ୍ଛା ରହିଛି ଏବଂ କନକ ନ୍ୟୁଜର ମଧ୍ୟ ଶୁଭେଚ୍ଛା ରହିଛି, ସେ ଯଥାଶୀଘ୍ର ତାଙ୍କର ଏଇ ଲକ୍ଷ୍ୟରେ ପୂରଣ ହୁଅନ୍ତୁ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ।